ଆପଣ ନିଜେ ସେ ଛକରେ ଘଟଣାନ୍ତୁ, ଦେଖିବେ କେତେଟା ଗାତ ଅଛି ଆଉ କେତେ ପଥର ପଡ଼ିଛି, କେତେ ମାଟି ପଡ଼ିଛି। ସେଟା ୱାନ୍ we କରାହେଇଛି। ଆପଣ ରୋଡ ସାଇଡରେ ରଖିପାରିବେନି, କାହିଁକି ଏରିଆରେ ପଥର ପଡ଼ିଛି। ଦେଖନ୍ତୁ ସେଗୁଡ଼ାକ। କାହିଁକି ଯେହେତୁ ରଥଯାତ୍ରାରେ ଟ୍ରାଫିକ ସମସ୍ୟା ଆସିଲା, ସେଥିପାଇଁ ଟପିକଟା ମୁଁ କହିବାକୁ ବାଧ୍ୟ ହେଲି।
ବିଗତ ବର୍ଷ ଠିକ ଥିଲା, ଗତ ବର୍ଷ ପୁଣି ଆଉ ଥରେ ହାଇଟ୍ କଲେ। ଦିଟା ଅସୁବିଧା, ଠାକୁର ଚଢ଼େଇବାର ଅସୁବିଧା, ମହାରାଣୀ ସେ ଉପରେ ଚଢ଼ିବାଟା ଅସୁବିଧା। ସେ ଜିନିଷ ଚିନ୍ତା କରିବା କଥା। ତ 2 ବର୍ଷ ତଳେ ଆମେ ଲାଗି ଲାଗି କୁମାର ରହିକି ସେ ହାଇଟ୍ଟା କମେଇଲେ, ସେ 9 ଇଞ୍ଚ କି 10 ଇଞ୍ଚ, ସେ 1.5 ଫୁଟ ଗଲେ ମହାରାଣୀ ଚଢ଼ିପାରୁନି ସେ ଉପରେ, ଆମେ ଠାକୁର ବି ସେଟା ଉପରେ ଚଢ଼ିବାର ବହୁତ କଷ୍ଟ ହେଉଛି। ସେଥିପାଇଁ ମହାରାଣୀଙ୍କୁ ଅନୁରୋଧ କରୁଛୁ, ଜଗନ୍ନାଥଙ୍କର ସେବା ସେ ସମାନ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ତାଙ୍କର ଏଇଟା ହେଉଛି ସମସ୍ତଙ୍କର ଇଏ, ତାର ମନ ଇଚ୍ଛାରେ ତାର ଇଚ୍ଛାରେ କରିବାଟା ଠିକ୍ ନାହିଁ। ଲାଷ୍ଟ ଇୟର ବି ତାର ନିଜର ଇଚ୍ଛାରେ ସେ ହାଇଟ୍ଟା କରିଛି, ଯୋଉଟାକି ସେ ଫିଜିକାଲି ସେ ନିଜେ ଫିଲ୍ କରିପାରୁନି। ଫିଜିକାଲି ସେ ଠାକୁର ଚଢ଼ଉଛନ୍ତି, ସେ ଉପରେ ଯେ ବସୁଛନ୍ତି, ସେ ଯୋଉ ଉପରେ ଯେ ଚଢ଼ୁଛନ୍ତି, ତାର ଅସୁବିଧା ଜଣାପଡ଼ୁଛି। ଆମେ ଜାଣିପାରୁନୁ, ଆମେ ନିଜେ କରୁଛେ ସିନା।
ଆଜି ପର୍ଯ୍ୟନ୍ତ ପଡ଼ିଛି। ଆଜି ସକାଳେ ବି ମୁଁ ଦେଖିଛି ଏଡ଼େ ଏଡ଼େ ପଥର, ବହୁତ ବଡ଼ ବଡ଼ ପଥର, କମ୍ ସେ କମ୍ 2 ଟ୍ରାକ୍ଟର ଲୋଡ଼ ହବ। ଏଇଟା ଆପଣ ପିଡବ୍ଲ୍ୟୁଡି ଦେଖାଯାଉନି ଆଖିକି? ଲାଷ୍ଟ ଇୟର କଲେକ୍ଟର ଯାଇଥିଲେ, ନିଜେ ଦେଖାଇଥିଲା, ସବୁ ଦେଖିଥିଲେ, ସବୁ ଏକ୍ସପ୍ଲେନ୍ ଦେଇ ଦେଉଛନ୍ତି, ହଁ ପାଠ କରିଦଉ, କୋଉଠି ଗୋଟେ କିଛି ନାହିଁ। କୋଉ ସାହିରେ ଆପଣ ଗୋଟେ ପ୍ଲେନ୍ରେ ଯାଇପାରିବେନି। ଏଇଟା ମ୍ୟୁନିସିପାଲିଟି ନୁହଁ, ପିଏଚଡିର, ଏଇଟା ପିଏଚଡିର କାମ। ଆଗ ମ୍ୟୁନିସିପାଲିଟି ନଥିଲା, ବର୍ତ୍ତମାନ ପିଏଚଡି। କୌଣସି ପ୍ରକାର ଖୋଲି ଦେଉଛନ୍ତି ଆଉ ରିପେୟାର ନାହିଁ, ସେମିତି ପଡ଼ି ରହୁଛି।
ତ ସାର୍, ଆମର 2026 ମସିହାରେ ଗୋଟେ ସଭ୍ୟ ସମାଜରେ ଆମେ ବଞ୍ଚୁଛେ। ତ ସମସ୍ତେ ଏଠି ଜ୍ଞାନୀ ଗୁଣୀ ପଣ୍ଡିତମାନେ ବସିଛନ୍ତି। ତେଣୁ ଆମର ପୂର୍ଣ୍ଣ ମହାପାତ୍ର ସାର୍ ମଧ୍ୟ ସେ ମାନେ ଉପାନ୍ତ ପ୍ରହରୀ। ତେଣୁ ସେମାନେ ସମସ୍ତେ ସହୃଦୟତାର ସହିତ ବିଚାର କରିବେ ବୋଲି ମୁଁ ଏ କଥାଟା ଉପସ୍ଥାପନ କରୁଛି ଯେ ଯେତେବେଳେ ରଥ ଟଣା ଯାଉଛି, ଦେଖିବେ ରଥ ଯେତେ ଓଡ଼ିଶାର ବା ଭାରତ ବର୍ଷରେ ଏବଂ ପୃଥିବୀରେ ଯେତେ ରଥ ଅଛି, ସବୁଗୁଡ଼ିକ ଜଗନ୍ନାଥଙ୍କ ରଥ ପ୍ରଣାଳୀକୁ ଅନୁସରଣ କରିକି ସବୁ ଜାଗାରେ କରାଯାଉଛି। ତ ଆଜି ଦିନରେ ଜଗନ୍ନାଥଙ୍କ ରଥ ପୁରୀରେ ଯଦି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ ହେଉନାହିଁ, ତେଣୁ ଆମେ ଏଠି କାହିଁକି ସ୍ଲାଙ୍ଗ ୟୁଜ୍ କରିବା? ଅବସିନ୍ ଲାଙ୍ଗୁଏଜ ୟୁଜ୍ କରିବାଟା ଠିକ୍ ନୁହେଁ। ଆମର ମା, ଭଉଣୀ, ବାପ, ପୁଅ, ଝିଅ ସମସ୍ତେ ମିଶିକି ଆମେ ଏଠି ସମସ୍ତେ ଯାଇକି ରଥ ଟାଣିବା ଦେଖୁଛେ ଏବଂ ସୁରୁଖୁରୁରେ ଟାଣୁଛେ। କିନ୍ତୁ ଡାହୁକ ଯୋଉ ଢଙ୍ଗରେ, ଯୋଉ ଭାବରେ ସେ ମାନେ ଡାହୁକ ଡାକୁଛନ୍ତି, ସେଇଟା ଆଜ୍ଞା ଡାଇରେକ୍ଟ ଆଇପିସିର 294 ଆଉ 354A ସେକ୍ସନକୁ ଆଟ୍ରାକ୍ଟ କରୁଛି। ତା ସତ୍ତ୍ୱେ ଆମେ ସେଠି କାନକୁ ଆଙ୍ଗୁଠି ଦେଇ ଆମେ ତାକୁ ବଧିର ଭାବରେ ଶୁଣୁଛେ ଏବଂ ଘରେ ଯାଇକି ମାନେ ପୁଅ ବାପାକୁ ଅନେଇ ପାରୁନି କି ଝିଅ ମାଆକୁ ଅନେଇ ପାରୁନି, ଏଇଭଳିଆ କଥା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମୁଁ ଭାବୁଛି ଆମେ ଯଦିଓ ଡାହୁକ ବ୍ୟବସ୍ଥା ଅଛି, ତେଣୁ ଆମେ ସେଟାକୁ ଭଦ୍ର ଭାବରେ ଠାକୁରଙ୍କ ରାଣ ପକେଇକି, ନିଜର ପୁଅ ଝିଅ ରାଣ ପକେଇକି କି ଅନ୍ୟ କୌଣସି ଉପାୟରେ ତାକୁ ଯଦି ଆମେ ସେଇଭଳି ଡାହୁକ ଡାକଟା ତିଆରି କରିପାରିବା, ଆହୁରି ଦେଢ଼ ମାସ ସମୟ ଅଛି, ତେଣୁ ମୁଁ ଭାବୁଛି ଏଇଟା ଭଲ ହେବ। ସେତେବେଳେ ତ ଡ୍ରେନ୍ର ଦୁଇ ପଟ ସାଇଡ୍ରେ କ'ଣ ହେଇଛି ନା ଟିକେ ଡ୍ରେନ୍ ଖୋଲା ଅଛି। ତ ଯେତେବେଳେ ରଥ ଆସୁଛି, ଯୋଉ ପ୍ଲେସକୁ ରଥ ଟଣା ହେଲା, ସେଇ ଜାଗାରେ ରଥକୁ ଦୁଇ ଭାଗ ହେଇଯାଉଛି, ଲୋକମାନେ ଦୁଇ ଭାଗ ହେଇଯାଉଛନ୍ତି। ତେଣୁ ସେଇ ସବୁ ଯୋଉ ଠେଲା ପେଲା ହଉଛି, ଠେଲା ପେଲା ହେବାରେ ସେ ଡ୍ରେନ୍ ଉପରେ ପଡ଼ିକି ଲୋକ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ମୋର ରିକ୍ୱେଷ୍ଟ, ତେଣୁ ସେଇ ଆଟଲିଷ୍ଟ ଏଇ ଦେଢ଼ ମାସ ଭିତରେ ତା ଉପରେ ଯଦି ସ୍ଲାବ୍ ପକେଇ ଦିଆଯିବ, ତାହେଲେ ଲୋକମାନେ ଏଇ ଖାଲ ପାଣିରେ ପଡ଼ିବେ ନାହିଁ। ତୃତୀୟ କଥା ସାର୍, ଯେ ଇଲେକ୍ଟ୍ରିକ୍ ପୋଲ୍ ପ୍ରତ୍ୟେକ ଜାଗାରେ ଲାଗିଛି। ତ ଇଲେକ୍ଟ୍ରିକ୍ ପୋଲ୍ ଲାଗିବା କିଛି ଅସୁବିଧା ନାହିଁ, କିନ୍ତୁ ପୋଲ୍ ଉପରେ କିଛି ହୋର୍ଡିଂ ବାନ୍ଧି ଦିଆଯାଉଛି ରଥଯାତ୍ରା ସମୟରେ, ଯୋଉଟାକି ଲୋକମାନେ ଯିବା ଆସିବା କଲା ବେଳକୁ ତାର ମୁଣ୍ଡ ଖଣ୍ଡିଆ ହେଇଯାଉଛି, ଆଉ କୌଣସି ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତେଣୁ ହୋର୍ଡିଂଟାକୁ ଯଦି ଲଗେଇବେ, ଆଉ ଟିକେ ଉଚ୍ଚରେ ଲଗେଇବେ, ନହେଲେ ଛୋଟ କରିକି ଲଗେଇବେ। ଆମର ମୁଖ୍ୟ ଅସୁବିଧା ହେଉଛି, ତ ଆମେ ଗଲା ବର୍ଷ ମଧ୍ୟ ଏଇ କଥା ମୁଁ କହିଥିଲି, ଯାହା ବି ହଉ କିଛି ଆମର ପ୍ରଶାସନିକ ଅଧିକାରୀ ଏଥିରେ ହସ୍ତକ୍ଷେପ କଲା ପରେ କିଛି ମାତ୍ରାରେ ସେଟା କାର୍ଯ୍ୟକାରୀ ହେଲା, ତାପରେ ସମ୍ପୂର୍ଣ୍ଣ ଭାବରେ ସେଟା ବିଫଳ ହେଲା। ଆମେ ମଧ୍ୟ ସେଟା ଚେଷ୍ଟା କରିକି ସେଟା ବିଫଳ ହେଲୁ। କଥାଟା ହେଲା ଏଇଆ ଯେ ଆମର ନେମାର ବଏଜ ହାଇସ୍କୁଲ ପାଖରୁ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ପର୍ଯ୍ୟନ୍ତ ଯୋଉ ମୀନା ବଜାର ପଡୁଛି, ଯୋଉ ମାନେ ଯାତ୍ରା ପସରା ମେଲେଇକି ବସୁଛନ୍ତି, ସେଟା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ଆଜ୍ଞା।
ଯଦି କିଛି ଅସୁବିଧା ହେଲା, ସେଟା ଯିଏ ପରମିସନ ଦେଇଛି ତା ବେକଟା ଆଗ କଟା ହବ। ଗୋଟେ ମାନେ ଆମ୍ବୁଲାନ୍ସ ଗାଡ଼ି ଯାଇପାରିବନି, ଗୋଟେ ପୋଲିସ ଗାଡ଼ି ଯାଇପାରିବନି। ଯାହା ଘର ଆଗରେ ପଡୁଛି ଦୋକାନ ବଜାର, ସେମାନଙ୍କର ଯଦି ଏମର୍ଜେନ୍ସି କିଛି ହେଲା, ସେମାନେ ମଧ୍ୟ ବାହାରିକି ମାନେ ମେଡ଼ିକାଲକୁ ଯାଇପାରିବେ ନାହିଁ। ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ହେଲା, ରାସ୍ତାର ଅଧେ ପର୍ଯ୍ୟନ୍ତ ଚାଲୁ, ଆଉ ଅଧେ ଜାଗା ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଉ, ଯେଉଁଟାକି ଲୋକମାନେ ଯିବା ଆସିବା ଚଳପ୍ରଚଳ କରିବା ପାଇଁ। ତେଣୁ ଆମେ ଯେତେବେଳେ ଉଠେଇଲୁ, ସେତେବେଳେ କିଛି ବିରୋଧ ହେଲା। ମୁଁ ନିଜେ 3 ଦିନ ପର୍ଯ୍ୟନ୍ତ ଚେଷ୍ଟା କଲି। ଚତୁର୍ଥ ଦିନ ମୁଁ ଯେତେବେଳେ ନଥିଲି, ତା ମୁଁ ଆସିଲା ବେଳକୁ ସେ ଦୋକାନ ପୁଣି ପଡ଼ିଯାଇଛି। ତେଣୁ ତାକୁ ଆଉ ଉଠେଇବା ସମ୍ଭବ ହେଲା ନାହିଁ। ଯେଉଁମାନେ ମୀନା ବଜାର ନେଇଛନ୍ତି, ସେମାନେ ମଧ୍ୟ ବହୁତ ପ୍ରକାର ବାଦ ବିବାଦ କଥା କହିଲେ। ତେଣୁ ସେଇଟା ସେତିକିରେ ସ୍ଥଗିତ ରହିଲା। କିନ୍ତୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅଧା ରାସ୍ତା ଆମେ ଫାଙ୍କା ରଖିଥିଲୁ। ତେଣୁ ଏଇ ବର୍ଷ ମଧ୍ୟ ସେ ମୀନା ବଜାର ଚାନ୍ଦା ଦଉଛନ୍ତି, ଆମେ ଏତେ ଟଙ୍କା ଟେଣ୍ଡର ନେଇଛୁ ଆଜ୍ଞା, ଇୟା ସୁବିଧା ହେଉଛି ବୋଲି କହିକି ଯଦି ସେ ପୁଣି ରାସ୍ତା ଉପରେ ସେ ଦୋକାନ ବଜାର ପକାନ୍ତି, ତା ପୁନର୍ବାର ପୁଣି ଅସୁବିଧା ହେବ। ମୀନା ବଜାର ମାନେ ସେ ରାସ୍ତା ଉପରେ ଯୋଉଟା ପଡ଼ିଛି।
ମ୍ୟୁନିସିପାଲିଟି ଦୋକାନ ସାର୍, ମୀନା ବଜାର ନାହିଁ ସାର୍।
ସ୍ଥାନ ଅଛି ରୋଷେଇ ଘର, ସେଇ ଘରେ ଅନ୍ଧାର, ଲାଇଟ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। କାରଣ ରାତିରେ ଗହଳି ସରିଲା ପରେ ଆମର ରୋଷେଇ ହୁଏ। ସେ 11ଟା 11:30ରେ ରୋଷେଇ ହୁଏ। ସେ ସମୟରେ ପୁରା ଅନ୍ଧାର, ପାଣିର ବ୍ୟବସ୍ଥା ବହୁତ କଷ୍ଟ। ଆମେ ସେ କୂଅରୁ ନେଇକି ରୋଷେଇବାସ କରୁଛୁ ପ୍ରଥମତଃ।
ସେ କୂଅ ମଧ୍ୟ ଖରାପ ହେଇଛି।
ଦ୍ୱିତୀୟରେ ଆମର ବହୁତ ବୟସାଧିକ ଲୋକ ବର୍ତ୍ତମାନ ଅଛନ୍ତି। ରଥରେ ଚଢ଼ିବା ଓହ୍ଲିବା ବହୁତ କଷ୍ଟ ହେଉଛି ସେମାନଙ୍କ ପକ୍ଷେ। ତେଣୁକରି ଆମର ଯେମିତି ପୁରୀରେ ଯେମିତି ରହୁଛି ସିଡ଼ି, ସେଇ ପ୍ରକାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ରଥରେ ଚଢ଼ିବା ପାଇଁ ତିନି ରଥରେ ତିନିଟା ସିଡ଼ି।
ଆପଣ ସେଇଥିପାଇଁ ପୋଷ୍ଟ ଅଫିସ ଏରିଆରେ ଗୋଟେ 5 ମିନିଟ୍ ପାଇଁ ଗାଡ଼ି ରଖନ୍ତୁ, ଦେଖନ୍ତୁ ଆପଣ ରାଇଟ୍ ସାଇଡ୍ ଗଲାବେଳେ ରାଇଟ୍ ସାଇଡ୍ ଏଇଟା ଗୋଟେ ପଥର ପଡ଼ିଛି।
ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ on a priority basis before the monsoon comes.
ନାଇଁ, ପ୍ରଶାସନ ମାନେ ପିଡବ୍ଲ୍ୟୁଡି ଏତେ ବେଖାତିର ମୁଁ କେବେ ଦେଖିନି। ଥରେ 2 ଥର କହିଲେ ସେମାନେ ସଜାଡ଼ି ଦିଅନ୍ତି, କିନ୍ତୁ 3-4 ବର୍ଷ ହେଲା ରାସ୍ତା ଖୋଲା ହେଲାଣି।
ସାର୍, ଦ୍ୱିତୀୟ କଥା ହେଉଛି ସାର୍, ଆମର ଡ୍ରେନ୍, ଆମର ରଥ ସାର୍, ଜଗନ୍ନାଥ ନନାମାନଙ୍କୁ, ପୁରୋହିତ ପୂଜକ ସେବାୟତମାନଙ୍କୁ ଯଦି ଆମେ କହିବା ଯେ ଜଗନ୍ନାଥଙ୍କର ରଥ ଉପରେ ବସିବାର କେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି ପାଞ୍ଜି ଅନୁସାରେ, ସେଇ ସମୟ ଭିତରେ ଯଦି ଆମେ ଜଗନ୍ନାଥଙ୍କୁ ପହଣ୍ଡି କରି ଆମେ ରଥ ଉପରେ ବସେଇବା ଏବଂ ସନ୍ଧ୍ୟା ପୂର୍ବରୁ ଆମେ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ପାରିବା, ତାହେଲେ ସୁରୁଖୁରୁରେ ସବୁ ଜିନିଷ କାମ ହେଇପାରିବ ବୋଲି ମୁଁ ଭାବୁଛି। ତେଣୁ ସେଥିପାଇଁ ଆମର ନନାମାନେ ମଧ୍ୟ ବିରୋଧ କରୁଥିଲେ। ମୁଁ ଗଲା ବର୍ଷ ଏଇଟା ଯୁକ୍ତି କରୁଥିଲି। ସେମାନେ କହିଲେ, ଆଜ୍ଞା, ଏଇଟା ହେଉଛି ଆମର ବର୍ଷକ ଥରେ ଗୋଟିଏ ପ୍ରୋଗ୍ରାମ, ଏଥିରେ ଆମର କିଛି ପେଟ ପାଟଣାଙ୍କ ସହିତ ଜଡ଼ିତ ଅଛି, ତେଣୁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ମୁଁ ସେଥିପାଇଁ ନିବୃତ୍ତ ରହିଲି।
କହିଲେ ହବନି ସାର୍, ହେବାକୁ ପଡ଼ିବ ଏମିତି। ସେଟା ହେବାକୁ ପଡ଼ିବ।
ଆପଣ ବିଚାର କରିବେ। ତାପରେ ସାର୍, ଆମର ଏମ୍ଆର୍ ବଏଜ୍ ହାଇସ୍କୁଲଠୁ ଆମର ଏସ୍କେସିପି କଲେଜ ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼ରେ କିଛି ଗ୍ୟାରେଜ ଫ୍ୟାରେଜ ଦୋକାନ ଅଛି। ସେଗୁଡ଼ାକ ତାକୁ ଦିଆହେଉଛି। ସେ ଟେଣ୍ଡର ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ଦୋକାନ ବଜାର କରିବାକୁ ଦିଆଯାଉଛି। କିନ୍ତୁ ସାର୍, ସେଇଟା କ'ଣ ହେଉଛି, ଏଇଟା ଆମର ଏମ୍ଆର୍ ବଏଜ୍ ହାଇସ୍କୁଲ ପାଖରେ ଯେତେବେଳେ ରଥ ଟଣା ହେଇକି ଆସୁଛି, ସେଠି ଗୋଟେ ଆମର ଲାଇଟ୍ ପୋଷ୍ଟ ଅଛି, ଯୋଉ ସେ ଲାଇଟ୍ ପୋଷ୍ଟ ପାଖରୁ ଆଜ୍ଞା ରଥକୁ ଆମକୁ ଡାହାଣକୁ ମୋଡ଼ କରିବାକୁ ପଡୁଛି। ତ ସିଧା ଯଦି ଯାଇ ଗୁଣ୍ଡିଚା ମନ୍ଦିରରେ ରଥ ଲାଗୁଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ ହୁଅନ୍ତା ନାହିଁ। କିନ୍ତୁ ସେଇ ଜାଗାରୁ ଆମକୁ ରାଇଟ୍ ଟର୍ନ କଲା ବେଳକୁ ସେ ଦୋକାନ ଗୁଡ଼ାକ ସେ ଆଗରୁ ଯୋଉ ବାଉଁଶ ଦୋକାନ ବଜାର ପକେଇକି ରଖୁଛନ୍ତି, ସେଗୁଡ଼ାକ ସେଇ ସମୟରେ ଅବଷ୍ଟ୍ରକ୍ସନ ହେଉଛି, ଯୋଉଟାକି ଆମେ ରଥଟାକୁ ଠିକରେ ଟାଣିକି ନେଇକି ଠିକ ଜାଗାରେ ଆମେ ରଖିପାରୁନାହୁଁ। ତେଣୁ ଏଇଟା ସମସ୍ତେ ଅନୁଭବ କରିଛନ୍ତି। ମୁଁ ଖାଲି ଆପଣଙ୍କ ଆଗରେ ଖାଲି ଏଇଟା ମନେ ପକେଇଦେଲି ଏଇଟା। ସେଥିପାଇଁ ଦୋକାନ ଯେତିକି ଦିଆହେଉଛି, ଆମେ ଯୋଉଟା ଲିମିଟ୍ ଫିକ୍ସ କରିବୁ ଯେ ଏତିକି ଓସାର ପର୍ଯ୍ୟନ୍ତ ସେମାନେ ଦୋକାନ ବଢ଼େଇ ପାରିବେ, ଆଉ ଯଦି ଅଧିକ ବଢ଼େଇବେ ତାହେଲେ ଆମେ ଭାଙ୍ଗିଦେବୁ। ଏଇଟା ଆମକୁ କହିଲେ ଆମେ ପୁରା ଉଠେଇଦେବୁ। ତ ସେଥିପାଇଁ ଯୋଉ ଯିଏ ମୀନା ବଜାର
ଆମକୁ ଗତ ଥର ହେଇଥିଲା 11,500 ଟଙ୍କା ଦେଇଥିଲେ ତିନିଟା ରଥକୁ। ଆମ ତହସିଲ ସାର୍ ନିଜ ଖୁସିରେ 500 ଟଙ୍କା ଦେଇଥିଲେ। ଟୋଟାଲି 12,000 ଟଙ୍କା ହେଇଥିଲା ସାର୍। ସାର୍, ଏଇ ବିଷୟ ଟିକେ ଚିନ୍ତା କରନ୍ତୁ ସାର୍ ମୋ ପାଇଁ।
ସେଟା ରଥ ନିର୍ମାଣ କମିଟି ବାଲା ବୁଝିବେ, ସେଟା ଆମେ ଦେଖିଦେବୁ ସାର୍।
ଢେଗଟା ହେଉଛି।